ସୃଷ୍ଟିର ଅନ୍ତିମ ସମୟ ଆସିଲା, ବୁଝିଲ? ବୁଝିଲୁ ମକୁମା, ସୃଷ୍ଟିର ଅନ୍ତିମ ସମୟ ଆସିଲା। ହଁ, ତୁ ଖାଲି ତ ଫୋନରେ ଗପ ତୋର। ଆଉ ଆଚ୍ଛା, ମୁଁ ଶୁଣିଲି ସେ ଆର ସାହିରେ ସବୁ ପିଲା ସବୁ ସଂସ୍ଥା କରି ଲୋକମାନଙ୍କୁ ବାଣ୍ଟୁଛନ୍ତି ଖାଦ୍ୟ ପଦାର୍ଥ। ସେ ଯେଉଁ ସେ ଅମକ ଢମକ ଆଉ ଇଏ ଭାତ ତିଅଣ ରାନ୍ଧିକି ବି ଦଉଛନ୍ତି ଲୋକଙ୍କୁ, ବୁଝିଲ?
ଆଜ୍ଞା ନମସ୍କାର।
ମୁଁ ଭାବିଲି ବୋଧେ ତମେ ତିନିଟା ପାଗଳ କୋଉଠୁ ଆଇଛ, କାରଣ ଗୋଟା କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିନି ଆଇଛି।
ଶଳା ତଳେ କିଛି ପିନ୍ଧିନୁ।
ପୁରା ଗାଁଟା ସାରା ମୁଁ ଏଇଥିରେ ବୁଲି ସାରିଲିଣି, ମତେ ଏଇନା କହୁଛୁ।
ମଉସା, ମୁଁ ହଉଛି ଦୀନବନ୍ଧୁ ଦୈତାରୀ କୃପାସିନ୍ଧୁ ପ୍ରଧାନ।
ତମେ ଜଣେ ନା ତିନି ଚାରି ଜଣ?
ନାଇଁ, ମୁଁ ଏକୁଟିଆ। ମୋ ସଂସ୍ଥା ନାଁ ହଉଛି କାନ୍ଦୁଥା ଯାହା ପାଉଛୁ ବାନ୍ଧୁତା। ଏଇ ଯୋଉ କରୋନା ବିପଦ ସମୟରେ ଲୋକମାନେ ଯୋଉ ପ୍ରକାର ହଇରାଣ ହଉଛନ୍ତି, ସେଇ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ମୁଁ ଆସି ସବୁ ଜନସାଧାରଣମାନଙ୍କ ପାଖରେ ପହଞ୍ଚିଛି। ଆପଣଙ୍କୁ କିଛି ଆମେ ଆହାର ବାବଦରେ କିଛି ଜିନିଷ ଦବୁ।
ମୁଁ ଶୁଣିଲି ଯେ ସରକାର ତ ଆମର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କଲେ।
ଆଜ୍ଞା।
ଆଉ ପୋଲିସ ମାନେ ବି ସେ ଖାଦ୍ୟ ବଣ୍ଟନ କରୁଛନ୍ତି।
ଆଜ୍ଞା।
ମେଣ୍ଢା, କୁକୁର, ଷେଣ୍ଢ, ପଶୁ ପକ୍ଷୀ ସମସ୍ତଙ୍କର ସେବା ଚାଲିଛି, ମଣିଷ ତକା।
ଆଜ୍ଞା।
ତମ ମୁହଁରେ ସେ ମୁଖା କାହିଁ?
ମୁଖା ନୁହଁ ମଉସା, ସେଟା ହଉଛି ମାସ୍କ।
ଆଚ୍ଛା, ତମେ ମୁହଁରେ କାହିଁକି ଦେଇନ? ଆଇଛ ବାଣ୍ଟି।
ହେଇ, ମୁଁ ତତେ କହିଥିଲି ମୁହଁରେ ଆଣିବା ପାଇଁ।
ହେଇ ଅଛି।
ତୋର କାମ ଯାହା ଅଛି।
ହଁ।
ମଉସା, କାମ ଭିତରେ ଆମେ ଟିକେ ଭୁଲି ଯାଇଛୁ ଦବା ପାଇଁ, ଆଉ କଣ।
ଆଉ ହାତରେ ସେ ଯୋଉ ଶୁଣ୍ଠି ସାଇଜର, ଶୁଣ୍ଠି।
ଶୁଣ୍ଠି ସାଇଜର? ଶୁଣ୍ଠି ସାଇଜର ନୁହଁ, ସେଇଟା ହଉଛି ସାନିଟାଇଜର।
ସାନିଆଟାଇଜର।
ହେଲା କି?
ସେଟା ଦଉଛ?
ସେଇଟା ଦଉ ପକେଇକିରି ବୋଳଉଥିଲୁ, ସରିଗଲାଣି। ଆଉ କଣ, ଆମେ ସକାଳୁ ଆସି ବାଣ୍ଟୁଛୁ ନା।
ମୁଁ ଗୋଟା ରଖିଛି ଘରେ ମୋର, ମାରିକି ଯିବ। ଆମେ ମୁଁ ସବୁ ବୁଢା ଲୋକଙ୍କୁ ବି ସତର୍କ କରିଛି।
ଆଚ୍ଛା।
ତମେ ତ ଶୁଣ୍ଠି ସାଇଜର ମାରିବ।
ଶୁଣ୍ଠି ସାଇଜର, ସାନିଟାଇଜର। ମଉସା, ଆପଣଙ୍କ ଚୁଟି କଣ ଏମିତି ନେଉଳ ଭଳିଆ ଖାଲି ଉଠୁଛି ପଡୁଛି?
ସେ ବୟସର ବିଡ଼ମ୍ବନା। ଯେତେବେଳେ ମୁଁ ଟୋକାଳିଆ ଥିଲି, ସେ ବିଲେଇ ଭଳିଆ ଡେଉଁଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇନା ନେଉଳ ହେଇଗଲାଣି, ଆଉ କେଇ ଦିନ ଗଲେ ମୂଷା ହେଇକି ଚୁପ ପଡିବ।
ହଉ ମଉସା, ଆମେ ଯା
ତୁମର ଯୋଉ ଉଦ୍ଭଟ କଥା ଶୁଣି, ବୁଝିଲୁ ମକରିମା, ମୋ ଚୁଟି ଖାଲି ଉଠୁଛି ପଡୁଛି। ଏଇଟା ହଉଛି ମୋର 4G antenna.
4G ନୁହଁ, 4G antenna.
4G antenna.
ଆଚ୍ଛା ମଉସା, ଆମେ କିଛି ଜିନିଷ ଆଣିଛୁ, ଆପଣଙ୍କୁ ରାସନ ଜିନିଷ ଯୋଗେଇ ଦବୁ।
ତୁମର ମଙ୍ଗଳ କରନ୍ତୁ, ତୁମକୁ ଆଶୀର୍ବାଦ ଦଉ।
ଆଜ୍ଞା ଆଜ୍ଞା ଆଜ୍ଞା। ଛୁଆ
800 ବର୍ଷ ବଞ୍ଚ।
ଆଜ୍ଞା, 800 ନୁହଁ, ଆମେ ଗୋଟେ ସମାଜର ସେବା କରୁଛୁ, ଆଉ କଣ। ସେବା ହଉଛି ଆମର ପରମ ଧର୍ମ। ତେଣୁ କଣ ପିନ୍ଧୁଛୁ କଣ, ଓହୋ, ଏ ଗୋଟେ ଡାଗରାଟା ପୁଣି ମାଇଲ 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 ମାଇଲ। ତେଣୁ ସେବା ତରଫରୁ ର ସେବା ଆମେ କରୁଛୁ, ଲୋକମାନଙ୍କର ଦୁଃଖ ସୁଖ ବୁଝୁ। କରୋନା ସମୟରେ ଯୋଉ ଦୁର୍ଭିକ୍ଷ, ଯୋଉ ଅସୁବିଧା, ଯୋଉ କଷ୍ଟରେ ଲୋକ ଅଛନ୍ତି, ତାଙ୍କ ମୁହଁରେ ଦାନା ଦେବା ହଉଛି ଆମର ପରମ ଲକ୍ଷ୍ୟ। ତାଳି ମାରବେ।
ଧର୍ମ କହୁନୁ।
ହେଲା ସେଇ। ତେଣୁ ବର୍ତ୍ତମାନ ଆଉ ଡେରି କରି ନେଇ ଜିନିଷ ଆଣେ।
ବାପା, କଣ ଆଣିଛ?
ଆମେ ଆଳୁ, ପିଆଜ ଏଇଆ ତ ଦଉଛୁ, ଆଉ ମୁଖ୍ୟ ଜିନିଷ ଆଉ।
ଆଉ ବାପା, ମୁଁ ଗୋଟେ ମୂଲିଆଟେ କରୁଛି, ମୂଲିଆ କରିଦଉଛି, ସେ ସବୁ ଟ୍ରକରୁ ଅଲୋଡ଼ କରିବ ଆଉ।
ନା ଭାଇ, ଏତେ ବାଟ ଯିବାକୁ ପଡ଼େ, ଅଳ୍ପ ଜିନିଷ ଆମେ ତ ସମସ୍ତଙ୍କୁ ଦେଇ ଆଉ 480 ଲୋକଙ୍କୁ ଦେଇକି ଆଇଲେଣି। ଇଏ ହଉଛି ଆଳୁ, ଇଏ ହେଲା ପିଆଜ, ଆଉ ନାଇଁ ମଉସା, ଇଏ ପାନ ନୁହଁ, ଇଏ ହଉଛି ଡାଲି।
ଇଏ କଣ ପାନ? ବହୁତ ହେଇଗଲା ବାପା, ମୁଁ ଆକୁ 8 ବଖତ ଖଣ୍ଡେ ଖାଇବି।
କଣ କରିବା, ଗୋଟା ଖାଲି ଦବା କଥା ଆଉ।
ମୁଁ ଖାଇବି, ପୁଣି ବନ୍ଧୁବାନ୍ଧବ ବସ୍ତାରେ ପୁରେଇକି ବାଣ୍ଟିବି, ତାପରେ ଚାର୍ଜି ନେଇକି ଷ୍ଟୋର ରୁମରେ ରଖିବି। ଥରଟା ଡାଲି।
ହେଲା, ଗୋଟା ବକ୍ତ କରି ଖାଇଦବ, ଆଉ କଣ। ଏଇଥିରେ ପୁରାନ୍ତୁ ମଉସା।
ମାନେ ଏଥିରେ ଗୋଟେ ବକତ।
ହଁ।
ଚଳେ, ଆଉ ସମସ୍ତଙ୍କୁ ପୁଣି ଆମେ ଦଉଛୁ ନା ନାହିଁ?
ମୁଁ ଭାବୁଛି ଡାଲି ପକେଇ ଦେଇକି ମୁଁ ନିଜେ ଗୋଟେ ଡଙ୍ଗା ଧରି ପହଁରିବି।
ଏଇ ତୁ କୁଣ୍ଡା ମାରି।
ଏଡ଼େ ମେଲଛିଆ ଚୁଟି କୁଣ୍ଡାଉନୁ ବୋଧେ, ଯେମିତି ବାତ୍ୟାରେ ନଡ଼ିଆ ବାଉଙ୍ଗା ହୁଗୁଳି ଯାଇଥାଏ, କାନ୍ଦି ମୋଡ଼ି ହେଇ ପଡ଼ିଥାଏ, ତ ଚୁଟି ଗୋଟା ଆଡ଼କୁ ସାଡ଼କୁ ହେଇଛି, ଅରା ଯେମିତି ଖଣ୍ଡିଆ ଭୂତ ପଶି ଯାଇଛି।
ନାଇଁ ମଉସା, କଥା କଣ କି ଚାରିଆଡ଼େ ବୁଲୁଛୁ ତ ମୁଣ୍ଡ କୁଣ୍ଡିଆକୁ ସମୟ ନାହିଁ। ହଁ, ଏଇ।
କାହିଁକି ଟିକେ ପହଁରା ମାରିଦଉନୁ, ତୋ ମାଇପକୁ କହୁନୁ।
କଣ?
ତୋ ଚୁଟିରେ ପହଁରା ମାରିଦବ।
ମଉସା ଦେଖନ୍ତୁ, ଆମ ସଂସ୍ଥା ନାଁ ହଉଛି କାନ୍ଦୁଥା ଯା ପାଉଛୁ ବାନ୍ଧୁତା।
କିଏ ଦେଇଛି ସେ ନା?
ଇଏ ସଂସ୍ଥାଟା ଆମର ବଡ଼ାପା ଦେଇଥିଲେ, ଆଉ ଆମେ ସବୁ ମିଶିକିରି କାମ ଚଲେଇଛୁ। ଆଉ ଦୀନବନ୍ଧୁ ଦୈତାରୀ କୃପାସିନ୍ଧୁ ପ୍ରଧାନ, ମୋ ନାଁଟା ମନେ ରଖିଥିବେ ଆଜ୍ଞା, ବାନ୍ଧୁତା ଆଜ୍ଞା। ଏଇ
ଆଜ୍ଞା, ପ୍ରକୃତ କଥା କାନ୍ଦିବ ଯିଏ ନବ ଆଉ।
ନାଇଁ, କାହିଁ କାନ୍ଦିବେ ଆପଣ? ଭଲ ପିଆଜ ଆଳୁ ଦେ। ଏଇ ଗଲୁ, ଗୋଟେ ଫଟୋ ସେପଟୁ ଉଠେଇଲୁ, ମୋର ଗୋଟେ ଫଟୋ ଉଠା। ଏଇ ଯା ସେପଟୁ।
ଧର୍ମ ମୁଁ ଉଠେଇବି।
କଣ ତୋର କେତେ ଫଟୋ?
ଆରେ ତୁ ବା ସବୁବେଳେ ଦେଇକି ଆଉଛୁ ଗାଁ ସାରା।
ଆରେ ଏଇ ଫଟୋଟା ଉଠେଇକିରି ସୋସିଆଲ କଣ ତ ତୁ ତ ମନୁ ମନ ବେଶୀ କଥାବାର୍ତ୍ତା କରୁଛୁ।
ନାଇଁ, ନାଇଁ, ମୁଁ ଦେବି, ତୁ ବେଶୀ କଥା ସେକ୍ରେଟାରୀ।
ମୁଁ ସେକ୍ରେଟାରୀ। ଆଜ୍ଞା, ଆପଣ କାହିଁ ମାରୁଛନ୍ତି?
ଖଚଡ଼ କୋଉଠିକା ଆସିକି ଏଠି ଗୋଟେ ଲୋକ କେତେ କ'ଣ ସାହାଯ୍ୟ କରୁଛନ୍ତି, ଆଁ ଲୋକ କେତେ ପ୍ରକାର ସଂସ୍ଥା କରୁଛନ୍ତି, ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରୁଛନ୍ତି। ତମେ ଗୋଟେ ଫଟୋ ଉଠେଇବା ପାଇଁ ଏ ଯେଉଁ ଫସିରିଆ ବୁକୁ ଆଉ ହେଡ଼ସଅପ୍ ବୁକୁ ଏଥିରେ ସବୁ ଛାଡ଼ିବା ପାଇଁ, ନିଜର ନାଁ ନେବା ପାଇଁ ତମେ ଗୋଟାଏ ଆଳୁ, ଗୋଟାଏ ପିଆଜ, ଗୋଟାଏ ଡାଲି ନେଇକି ଆଇଛ। ଯା। ବୁଝିଲୁ ମକରିମା, ଏମାନେ ଲୋକମାନଙ୍କର ପେଟ ଚିହ୍ନନ୍ତିନି, ନିଜ ଫଟୋକୁ ଚିହ୍ନନ୍ତି।